ପେଶାରେ ସେ ଜଣେ ଆୟୁର୍ବେଦ ସହାୟକ ସରକାରୀ କର୍ମଚାରୀ, କିନ୍ତୁ ନିଶା ତାଙ୍କର ତୁଳସୀ ମାଳି ତିଆରି କରିବା। କଟକ ଜିଲ୍ଲା ନିଆଳି ବ୍ଲକ ବିଳାଶୁଣୀ ପଞ୍ଚାୟତ ବାଲିକୁଦ ଗ୍ରାମର କମଳଧ୍ୱଜ ପ୍ରଧାନ। ସରକାରୀ ଡ୍ୟୁଟି ପରେ ଅବସର ସମୟକୁ ସେ ଅପଚୟ ନ କରି ଲାଗି ପଡ଼ନ୍ତି ତୁଳସୀ ମାଳି ତିଆରିରେ। ଛୋଟ ବେଳରୁ ଥିବା ସ୍ୱପ୍ନ ତାଙ୍କର ଏବେ ସାକାର ହୋଇଛି। ପୁରୀ ରଥଯାତ୍ରାକୁ ଜେଜେ ଯାଉଥିବା ବେଳେ କମଳ ଛୋଟବେଳେ ଥରେ କହିଥିଲେ, ଜେଜେ, ମୋ ପାଇଁ ପୁରୀରୁ ତୁଳସୀ ମାଳି ଆଣିବ। ଜେଜେ କିନ୍ତୁ ଛୋଟ ପିଲାଟିର କଥାକୁ ଖାମଖିଆଲି ନେଇଯାଇ ମାଳି ଆଣିନଥିଲେ। ସେହି କଥା କିନ୍ତୁ କମଳଙ୍କ ମନରେ ଏକ ଦୃଢ଼ ନିଷ୍ପତ୍ତି ନେଇଥିଲା କି ମୁଁ ବଡ଼ ହେଲେ ତୁଳସୀ ମାଳି ତିଆରି କରିବି। ସମୟକ୍ରମେ ପାଠପଢ଼ା, ଚାକିରି, ବିବାହ ଆଦି କାମ ଶେଷ ହେବା ପରେ ଛୋଟ ବେଳର ସେହି ନିଷ୍ପତ୍ତିକୁ ମନେ ପକାଇ ଏବେ 15 ବର୍ଷ ଧରି ତିଆରି କରି ଚାଲିଛନ୍ତି ତୁଳସୀ ମାଳି। ଶହ ଶହ ଭଳିକି ଭଳି ଗୋଲ, ମୃଦଙ୍ଗ, ଲମ୍ବା ଆଦି ମାଳି ତିଆରି କରି ସେ ଏବେ ଚର୍ଚ୍ଚାରେ।
ମୁଁ ତୁଳସୀ ମାଳି ତିଆରି କରିବା ଏବଂ ସାଧୁ ସନ୍ନ୍ୟାସୀମାନଙ୍କୁ ଦାନ କରିବା ମୋର ଏକ ନିଶା। ମୁଁ ଅବସର ସମୟରେ ତୁଳସୀ ଗଛ ସଂଗ୍ରହ କରି ତାକୁ ମାଳା ତିଆରି କରି ବିଭିନ୍ନ ପ୍ରକାର କାଠି ମାଳ, ଗୋଲେଇ ମାଳ, ଲକେଟ୍ ଆଉ ଏଇ ମୃଦଙ୍ଗ ମାଳ, ଏଇଭଳି ଅନେକ ତୁଳସୀ ମାଳ ତିଆରି କରି ସାଧୁ ସନ୍ନ୍ୟାସୀ, ଠାକୁର, ଆମର ଗଜପତି ମହାରାଜ, ବ୍ରାହ୍ମଣ ଏମାନଙ୍କୁ ସବୁ ମୁଁ ଦାନ କରି ଆତ୍ମତୃପ୍ତି ଲାଭ କରେ।
ତୁଳସୀ ମାଳି ତିଆରି କରି ବିକ୍ରି କରି ସେଥିରୁ ଦୁଇ ପଇସା ରୋଜଗାର କରିବା ତାଙ୍କର କିନ୍ତୁ ଲକ୍ଷ୍ୟ ନୁହେଁ, ବରଂ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ପଣ୍ଡିତମାନଙ୍କୁ ସେହି ନିଜ ହାତ ତିଆରି ତୁଳସୀ ମାଳି ଦାନ କରି ତାହା ସହିତ ନିଜ ସକ୍ଷମ ଅନୁଯାୟୀ ଦକ୍ଷିଣା ଦେଇ ଆତ୍ମତୃପ୍ତି ଲାଭ କରନ୍ତି କମଳ। ସେଥିପାଇଁ ପ୍ରଥମେ ତୁଳସୀ ଗଛ ଯୋଗାଡ଼ କରି ତାକୁ ଖଣ୍ଡ ଖଣ୍ଡ କରି କାଟି ପାଣିରେ ଭିଜାଇଥାନ୍ତି। ପରେ ମାଳି ଆକାର ପ୍ରକାର ଅନୁସାରେ ତାକୁ ଛୋଟ ଖଣ୍ଡ କରି ପ୍ରଥମେ ମଝିକୁ କଣା କରି ମାଳି ତିଆରି କରିଥାନ୍ତି। ଆପଣ ବି ଦେଖିନିଅନ୍ତୁ ପୁରା ପ୍ରସ୍ତୁତ ପ୍ରଣାଳୀ। କାଳେ ତୁଳସୀ ଗୋଡ଼ରେ ବାଜିବ, ସେଥିପାଇଁ ସେ ବେଶ ହୁସିଆର। ତିଆରି ସମୟରେ ନିଜ ଗୋଡ଼କୁ ଗାମୁଛାରେ ଘୋଡ଼ାଇ ମାଳି ତିଆରିରେ ଲାଗି ପଡ଼ନ୍ତି।
ଆମେ ଆଶ୍ରମରେ ଦେଖି ଆସୁଛୁ, ସେ ତ ବହୁତ ଦିନ ହେଲା ତୁଳସୀ ମାଳି କରୁଛନ୍ତି। ତୁଳସୀ ମାଳି ଇଏ ଗୋଟେ ନିଶା। ନିଶା କହିବାକୁ ଗଲେ ଏ ତ ପେଶାବୃତ୍ତି ନୁହେଁ, ଇଏ ଗୋଟେ ନିଶା। ପ୍ରଭୁଙ୍କର କୃପାରୁ ଇଏ ମାଳା ତିଆରି କରୁଛନ୍ତି। ଆଉ ତାଙ୍କର ବହୁତ ଶ୍ରଦ୍ଧା, ସେ ସାଧୁ ସନ୍ଥ ମହାତ୍ମା ଯିଏ ତୁଳସୀ ବିଷୟରେ ମହାତ୍ମା ଜାଣିଥିବେ ସେଇମାନଙ୍କୁ ହିଁ ଦିଆଯାଏ, କାହିଁ ସାଧାରଣ ଲୋକମାନଙ୍କୁ ଦିଆଯାଏ ନାହିଁ। ତ ସେଥିପାଇଁ ଇଏ ଗୋଟେ ତାଙ୍କର ନିଶା। ଇଏ ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ଭଗବତୀଙ୍କ କୃପାରୁ ଇଏ ତୁଳସୀ ମାଳା ପ୍ରସ୍ତୁତ କରୁଛନ୍ତି।
ତୁଳସୀର ଶୁଖିଲା ଡାଙ୍ଗକୁ ଲୋକେ ପାଣିରେ ଫିଙ୍ଗି ଦିଅନ୍ତି, କିନ୍ତୁ ସେ ସେଥିରୁ ସୁନ୍ଦର ସୁନ୍ଦର ମାଳି ତିଆରି କରି ଏବେ ମାଳି ତିଆରି ନିଶାରେ ମସଗୁଲ ହୋଇଯାଇଛନ୍ତି। କମଳଙ୍କ ଏହି ପ୍ରତିଭା ତାଙ୍କୁ ଏବେ ଜଣେ ନିଆରା ମଣିଷର ପରିଚୟ ଦେଇଛି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।